ସ୍ୱାଗତ। ତାରିଫ ପେ ତାରିଖ, ଏଇ ଚର୍ଚ୍ଚିତ ଡାଇଲଗଟି ଦର୍ଶକ ବନ୍ଧୁ ଆପଣମାନେ ଶୁଣିଥିବେ। ଫିଲ୍ମ ଦାମିନୀରେ ଯେତେବେଳେ ଆଡଭୋକେଟ୍ ଭାବରେ ନିଜର ଯୁକ୍ତି ରଖୁଥିଲେ ସନି ଦେଓଲ, ସେ ସମୟରେ ଯେତେବେଳେ ଏଇ ତାରିଖ ପେ ତାରିଖ ଡାଇଲଗକୁ କୁହନ୍ତି, କେମିତି ଶ୍ରୋତାମାନଙ୍କର, ସିନେପ୍ରେମୀମାନଙ୍କର କରତାଳି ସୃଷ୍ଟି ହୁଏ ବା କରତାଳି ସେମାନେ ଦିଅନ୍ତି। ଏଇ ପପୁଲାର ଡାଇଲଗ ଏବେ ସତ ହେଇଛି ଏବଂ ଏହା ମଧ୍ୟ ମୁଭି କ୍ଷେତ୍ରରେ, ଅର୍ଥାତ୍ ଚର୍ଚ୍ଚିତ କିଙ୍ଗ ଖାନଙ୍କର ପୁଅ ଆର୍ଯ୍ୟନ ଖାନକୁ ଯେତେବେଳେ ବାରମ୍ବାର ତାରିଖ ପେ ତାରିଖ ଦିଆଯାଉଛି, କିନ୍ତୁ ତାଙ୍କୁ ବେଲ୍ ମିଳୁନାହିଁ, ବାଧ୍ୟ ହୋଇ ସେ ପୁଣି ଥରେ ଜେଲକୁ ଯାଉଛନ୍ତି। ଏଇ ଡାଇଲଗ ଯେତିକି ପପୁଲାର ଥିଲା ସେ ସମୟରେ, ଏବେ ଆହୁରି ଅଧିକ ପପୁଲାର ହେଇଯାଉଛି, କାରଣ କିଙ୍ଗ ଖାନଙ୍କର ପୁଅକୁ ବେଲ୍ ମିଳୁନାହିଁ, ସିଧାସଳଖ ଯାଉଛନ୍ତି ଜେଲ୍। କିନ୍ତୁ କାହିଁକି ଯେତେବେଳେ ସେ ବାରମ୍ବାର କୋର୍ଟକୁ ଆସୁଛନ୍ତି ଜାମିନ ପାଇଁ, କାହିଁକି ତାଙ୍କୁ ଜାମିନ ମିଳୁନାହିଁ? ଆଲୋଚନା କରିବା ଆମର ଏ ପ୍ରସଙ୍ଗ, ଆର୍ଯ୍ୟନକୁ କାହିଁକି ମିଳିଲାନି ବେଲ୍? ତେବେ ମୁମ୍ବାଇର ଡ୍ରଗ୍ସ ରେଭ୍ ପାର୍ଟି ଯେତେବେଳେ ଚାଲିଥିଲା, ସେ ସମୟରେ ଏନ୍ସିବି ଚଢ଼ଉ କରିଥିଲା ଛଦ୍ମବେଶରେ, ଆଉ ଯେତେବେଳେ କିଛି ଲୋକଙ୍କୁ ଗିରଫ କରିଥିଲା, ଏପର୍ଯ୍ୟନ୍ତ 18 ଜଣଙ୍କୁ ଏ ମାମଲାରେ ଗିରଫ କରାସରିଛି। ତାଙ୍କ ଭିତରେ ସବୁଠାରୁ ଚର୍ଚ୍ଚିତ ଚେହେରା ଥିଲେ କିଙ୍ଗ ଶାହରୁଖ ଖାନଙ୍କର ପୁଅ ଆର୍ଯ୍ୟନ ଖାନ। କିନ୍ତୁ ଏହାରି ଭିତରେ 13 ଦିନ ବିତି ସାରିଛି, କିଛିଟା ତାରିଖ ପରେ ତାରିଖ ତାଙ୍କୁ ଦିଆଯାଉଛି। ନିଜ ଓକିଲଙ୍କ ସହିତ ଖୁବ୍ ଆଶାରେ ଆସୁଛନ୍ତି କୋର୍ଟକୁ ଏବଂ ବେଲ୍ ପାଇଁ ମଧ୍ୟ ତାଙ୍କର ଖୁବ୍ ଆଶା ରହୁଛି। ଏ କଥା ମଧ୍ୟ ସେ କହୁଛନ୍ତି, ଆଗାମୀ ଦିନରେ ସେ ଭଲ ମଣିଷ ହେଇଯିବେ ଆଉ ସେଭଳି କିଛି ଭୁଲ କରିବେ ନାହିଁ। କିନ୍ତୁ ଏତେ କଥା ପରେ ମଧ୍ୟ, ଏତେ ସ୍ୱୀକାରୋକ୍ତି ପରେ ମଧ୍ୟ କାହିଁକି ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳୁନାହିଁ, କାହିଁକି ତାଙ୍କୁ ଜେଲ୍ ମିଳୁଛି? ତାରିଖ ପରେ ତାରିଖ ତ ମିଳୁଛି, କିନ୍ତୁ ଆର୍ଯ୍ୟନ ଖାନକୁ କୋର୍ଟରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି, ଯେତେବେଳେ ଶୁଣାଣି ଚାଲୁଛି, ସେ ପ୍ରତ୍ୟେକ ଦିନ ଆସିକି ଠିକ୍ ସମୟରେ ନିଜର ଆଡଭୋକେଟଙ୍କ ସହିତ ଆସିକି ଉପସ୍ଥାପନ ହେଇଯାଉଛନ୍ତି ବା ପହଞ୍ଚୁଛନ୍ତି, କିନ୍ତୁ ତାଙ୍କୁ ବେଲ୍ ମିଳୁନାହିଁ। ତାଙ୍କର ବେଲ୍କୁ ଖାରଜ କରିଦେଉଛନ୍ତି କୋର୍ଟ ଏବଂ ଆଜିର ଦିନରେ ମଧ୍ୟ ସେଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା ସେସନ୍ସ କୋର୍ଟରେ। ହାର ମାନୁନାହାନ୍ତି ତାଙ୍କର ଓକିଲ। ତାଙ୍କର ଏବେ ମଧ୍ୟ ଆଶା ରହିଛି ଯେ ଖୁବ୍ ଶୀଘ୍ର ଆର୍ଯ୍ୟନ ଖାନକୁ ବେଲ୍ ମିଳିଯିବ ଏବଂ ସିଏ ଘରକୁ ଯାଇପାରିବେ। ସେସନ୍ସ କୋର୍ଟରେ ବେଲ୍ ଖାରଜ ହେଲା ପରେ ଏବେ ସିଧାସଳଖ ଆର୍ଥର ଜେଲକୁ ଚାଲି ଯାଇଛନ୍ତି ତାଙ୍କର, ଯଦି ଆମେ ଦେଖିବା ଆର୍ଯ୍ୟନ ଖାନ। କିନ୍ତୁ ତାଙ୍କର ଓକିଲଙ୍କର ଏବେ ମଧ୍ୟ ବଳିଷ୍ଠ ଯୁକ୍ତି ଏବଂ ଆଶା ଯେ ବମ୍ବେ ହାଇକୋର୍ଟରେ ତାଙ୍କୁ ନିଶ୍ଚିତ ଭାବରେ ବେଲ୍ ମିଳିଯିବ। ଏଥିପାଇଁ ସେ ବମ୍ବେ ହାଇକୋର୍ଟର ମୁହାଁ ହୋଇଛନ୍ତି, ଅର୍ଥାତ୍ ବମ୍ବେ ହାଇକୋର୍ଟରେ ବେଲ୍ ପାଇଁ ଅପିଲ କରୁଛନ୍ତି, ଆବେଦନ କରିଛନ୍ତି। କିନ୍ତୁ ଏଠି ମଧ୍ୟ ତାଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି ସେଇ ତାରିଖକୁ ନେଇକି। ଯେତେବେଳେ ସେସନ୍ସ କୋର୍ଟରେ ତାରିଖରେ ତାଙ୍କର ବେଲ୍ ମିଳୁନାହିଁ, ସେତେବେଳେ ବମ୍ବେ କୋର୍ଟକୁ ଯାଉଛନ୍ତି, କିନ୍ତୁ ତାରିଖ ପାଇଁ ଅପେକ୍ଷା କରିବା ପାଇଁ ପଡୁଛି ଆର୍ଯ୍ୟନ ଖାନଙ୍କର ଓକିଲଙ୍କୁ। ଚତୁର୍ଥ ଥର ପାଇଁ ଖାରଜ ହୋଇଛି ଆର୍ଯ୍ୟନଙ୍କର ବେଲ୍। ଏହାରି ଭିତରେ ଚାରି ଚାରି ଥର ବେଲ୍ ଖାରଜ କରିଛନ୍ତି କୋର୍ଟ। ସେସନ୍ସ କୋର୍ଟରେ ଆଜି ଡ୍ରଗ୍ସ ମାମଲାର ପୁଣି ଥରେ ଶୁଣାଣି ଚାଲିଥିଲା। ଏ ସମୟରେ ଆଶା ଥିଲା ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ଆଶା ଥିଲା ଯେ ଆର୍ଯ୍ୟନ ଖାନକୁ ବେଲ୍ ମିଳିଯାଇପାରେ, କିନ୍ତୁ ବେଲ୍ ମିଳିନାହିଁ। କେବଳ ଯେ ଆର୍ଯ୍ୟନ ଖାନ ନୁହନ୍ତି, ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚା, ଏ ଦୁଇଟି ଚର୍ଚ୍ଚିତ ଚେହେରାଙ୍କୁ ମଧ୍ୟ ଆଜିର ଦିନରେ ବେଲ୍ ମିଳିନାହିଁ। କିନ୍ତୁ କୋର୍ଟଙ୍କର ବଳିଷ୍ଠ ଯୁକ୍ତି ଯାହା ରହୁଛି, ଏନ୍ସିବିର ବଳିଷ୍ଠ ଯୁକ୍ତି କୋର୍ଟ ମଧ୍ୟ ରଖୁଛନ୍ତି ଏବଂ ତାକୁ ଦେଖିଲା ପରେ ଏବେ ବେଲ୍ ମିଳୁନାହିଁ, ସିଧାସଳଖ ଆର୍ଥର ରୋଡ ଜେଲକୁ ଯାଉଛନ୍ତି ଜୁନିୟର ଖାନ। କିଛି ଦିନ ତାଙ୍କୁ ଏବେ ମଧ୍ୟ ଜେଲରେ ରାତି କଟାଇବା ପାଇଁ ପଡ଼ିବ। ତେବେ ଯେଉଁ ଶୁଣାଣି ଚାଲୁଛି, ଶୁଣାଣି ପରେ କୋର୍ଟ ପରିସରରେ ସତ୍ୟମେବ ଜୟତେର ଗୋଟେ ସ୍ୱର ଆଜିର ଦିନରେ ଶୁଣିବା ପାଇଁ ମିଳିଥିଲା ଏବଂ ଏହି ସତ୍ୟମେବ ଜୟତେର ସ୍ୱର ଶୁଣିବା ପାଇଁ ମିଳିଥିଲା। ଏନ୍ସିବିର ଯିଏ ବଡ଼ ଡାଇରେକ୍ଟର ଥିଲେ, ଅର୍ଥାତ୍ ଜୋନାଲ ଡାଇରେକ୍ଟର ଥିଲେ ସମୀର ୱାଙ୍ଖଡ଼େ ଏବଂ ଏନ୍ସିବିର ସମୀର ୱାଙ୍ଖଡ଼େ ହେଉଛନ୍ତି ମୁଖ୍ୟ। ସେ ଗୋଟିଏ କଥା କହିଥିଲେ ଶୁଣାଣି ଯେତେବେଳେ ସରିଥିଲା, ସତ୍ୟର ଜୟ, ଅର୍ଥାତ୍ ଏନ୍ସିବି ପାଖରେ ସେତିକି ଦୃଢ଼ ଯୁକ୍ତି ଅଛି, ଦୃଢ଼ ବଳିଷ୍ଠ ପ୍ରମାଣ ଅଛି, ସେଥିପାଇଁ ସତ୍ୟର ଜୟ ହେବ, ସେ କଥା ସେ କହିଛନ୍ତି। କିନ୍ତୁ ଯେତେବେଳେ ୱାଙ୍ଖଡ଼େ ସତ୍ୟର ଜୟ କହୁଛନ୍ତି, ସେପଟେ କିନ୍ତୁ ଅମିତ ଦେଶାଇ, ଯିଏ ଜୁନିୟର ଖାନଙ୍କର ଓକିଲ ଏବଂ ପ୍ରତ୍ୟେକ ଦିନ ଲଢ଼େଇ କରୁଛନ୍ତି ଆର୍ଯ୍ୟନ ଖାନ ଜେଲରୁ କେମିତି ମୁକୁଳିବେ, ସିଏ କିନ୍ତୁ ସାଇଲେଣ୍ଟ ରହିଯାଉଛନ୍ତି। କୋର୍ଟକୁ ଯେତେବେଳେ ପ୍ରତିଦିନ ଆସୁଛନ୍ତି, ସେ ସମୟରେ ଅନେକ ଆଶା ନେଇକି ଆସୁଛନ୍ତି ଅମିତ ଦେଶାଇ, କିନ୍ତୁ ଫେରିଲା ବେଳକୁ ତାଙ୍କ ମୁହଁରୁ ରଙ୍ଗ ଉଡ଼ି ଯାଉଛି, ଫିକା ପଡ଼ିଯାଉଛି, କାରଣ ତାଙ୍କର ମହକିଲଙ୍କ ପାଇଁ ସେ କିଛି କରିପାରୁନାହାନ୍ତି। ଇଏ ହେଉଛି ପ୍ରତ୍ୟେକ ଦିନର ଯେତେବେଳେ ଶୁଣାଣି ଚାଲୁଛି ତାର ପରବର୍ତ୍ତୀ ସମୟର ଦୃଶ୍ୟ, କାରଣ ଏପର୍ଯ୍ୟନ୍ତ ଆର୍ଥର ରୋଡ ଜେଲରେ ଅଛନ୍ତି ଆମେ ଦେଖିପାରିବା ଆର୍ଯ୍ୟନ ଖାନ ଏବଂ ତାଙ୍କର ବାପା ଏବଂ ତାଙ୍କର ମା ମଧ୍ୟ ବର୍ତ୍ତମାନ ସମୟରେ ପୁଅ କେମିତି ବାହାରକୁ ବାହାରିବ ତାକୁ ନେଇ ଚିନ୍ତିତ।
ଏବଂ ଆଡଭୋକେଟ୍ ମଧ୍ୟ ଖୁବ୍ ବଳିଷ୍ଠ ଯୁକ୍ତି ରଖୁଛନ୍ତି କୋର୍ଟରେ, କିନ୍ତୁ କୋର୍ଟରେ ସବୁଠାରୁ ଅଧିକ ପଲ୍ଲା ଭାରି ରହୁଛି ଏନ୍ସିବିର, କାରଣ ଏନ୍ସିବି ପୁରା ରୁଟ୍କୁ ଯିବା ପାଇଁ ଚାହୁଁଛି ଏବଂ ଡ୍ରଗ୍ସ ମାମଲାରେ କେତେ ଦୂର ଆହୁରି ଚେର ଥାଇପାରେ, କେତେ ଦୂର ଆର୍ଯ୍ୟନ ଖାନଙ୍କର ଲିଙ୍କ ଥାଇପାରେ ଏବଂ ଫରେନ୍ କଣ୍ଟ୍ରି ସହିତ ବା ବିଦେଶରେ ଏହି ଚେର ଲମ୍ବି ଥାଇପାରେ କି, ଏକଥା ମଧ୍ୟ ସନ୍ଦେହ କରୁଛି ଏନ୍ସିବି ଏବଂ ଏଥିପାଇଁ ନିଜର ବଳିଷ୍ଠ ଯୁକ୍ତି ରଖୁଛି ଏବଂ ଜୁନିୟର ଖାନକୁ ବେଲ୍ ମିଳୁନାହିଁ, ସିଧାସଳଖ ସେ ଜେଲକୁ ଯାଉଛନ୍ତି। ଗୋଟିଏ କଥା ଯେ ଆଜିର ଦିନରେ ବେଲ୍କୁ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଜୁନିୟର ଖାନକୁ ନେଇକି ଯେ ଜୁନିୟର ଖାନ କାହିଁକି ସିଧାସଳଖ ଯାଉଛନ୍ତି, ବେଲ୍ ପାଉନାହାନ୍ତି ଏବଂ ଜେଲକୁ ଯାଉଛନ୍ତି। ଆର୍ଯ୍ୟନଙ୍କର ଜେଲରେ ମଧ୍ୟ କେମିତି ଦିନ କଟୁଛି ଏ ସମ୍ପର୍କରେ ମଧ୍ୟ ଅନେକଙ୍କର ମନରେ ଅନେକ ପ୍ରକାର ପ୍ରଶ୍ନ ଥିବ, ଜେଲ୍ ଭିତରେ ସେ କେମିତି ଦିନ କାଟୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ବେଲ୍ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଯେମିତି ଆମେ ପ୍ରଥମରେ ଦେଖୁଥିଲେ ଯେ ଓକିଲ ଚେଷ୍ଟା କରୁଛନ୍ତି, ବେଲ୍ ମିଳୁନାହିଁ। ଏ ମାମଲା ଏତେ ସାଂଘାତିକ କାହିଁକି? ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଗିରଫ ହେବା ପରେ ଏନ୍ସିବିକୁ ଦିନକୁ ଦିନ ନୂଆ ନୂଆ ବଳିଷ୍ଠ ପ୍ରମାଣ ମିଳୁଛି। ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଗିରଫ ହେବା ପରେ ଅନେକ ଗୁଡ଼ିଏ ନୂଆ ତଥ୍ୟ ମଧ୍ୟ ଏନ୍ସିବି ହାତରେ ଲାଗି ସାରିଲାଣି। ଡ୍ରଗ୍ସ କାରବାର ସହିତ ଆର୍ଯ୍ୟନଙ୍କର ସମ୍ପୃକ୍ତି ଥିବା ଏନ୍ସିବି କହିଛି। ପ୍ରତ୍ୟେକ ଦିନ ଏହି ଯୁକ୍ତି ଯେତେବେଳେ ତାଙ୍କ ପାଖକୁ ଆସୁଛି ବା ପ୍ରମାଣ ଆସୁଛି, ଯୁକ୍ତି ମଧ୍ୟ ସେଭଳି ଶାଣିତ ହେଉଛି। ବଲିଉଡର ଜଣେ ପପୁଲାର ଅଭିନେତ୍ରୀଙ୍କ ସହିତ ଆର୍ଯ୍ୟନ ଚାଟ୍ କରିଥିଲେ। ଇଏ ଏଭଳି ସେଭଳି ଚାଟ୍ ନଥିଲା, ଡ୍ରଗ୍ସ ସମ୍ପର୍କିତ ଚାଟ୍ ଥିଲା ଏବଂ ଏହି ଚାଟ୍ର ତଥ୍ୟ ମଧ୍ୟ ଏନ୍ସିବି ହାତରେ ରହିଛି। ଡ୍ରଗ୍ସ ପେଡଲରଙ୍କ ସହିତ ମଧ୍ୟ କିଛି ଚାଟ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଛି ଏନ୍ସିବି। ତେବେ ଯେତେବେଳେ ଆର୍ଯ୍ୟନ ଖାନଙ୍କର ଓକିଲ ଯୁକ୍ତି ବାଢ଼ୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଡ୍ରଗ୍ସ ମିଳିନାହିଁ, କିନ୍ତୁ ଡ୍ରଗ୍ସ ଲିଙ୍କରେ ଆର୍ଯ୍ୟନ ଖାନଙ୍କର ସମ୍ପୃକ୍ତି ରହୁଛି, ପ୍ରତ୍ୟକ୍ଷ ସମ୍ପୃକ୍ତି ରହୁଛି, ଏ ବାବଦରେ ଏନ୍ସିବିକୁ ଅନେକ ଗୁଡ଼ିଏ ପ୍ରମାଣ ମିଳୁଛି, ତଥ୍ୟ ମିଳୁଛି। ସେ ଅଭିନେତ୍ରୀମାନଙ୍କ ସହିତ ଡ୍ରଗ୍ସକୁ ନେଇକି ଚାଟ୍ କଥା କୁହନ୍ତୁ ବା ଡ୍ରଗ୍ସ ପେଡଲରଙ୍କ ସହିତ, ପ୍ରତ୍ୟେକଟି ତଥ୍ୟ ମିଳିବା ପରେ ଦିନକୁ ଦିନ ଅଡ଼ୁଆ ବଢ଼ିବାରେ ଲାଗିଛି କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ପାଇଁ ଏବଂ ତାଙ୍କ ପାଇଁ ବାହାରକୁ ବାହାରିବାର ରାସ୍ତା ଜଟିଳ ହୋଇଯାଉଛି। ତେଣୁ ସେ ସିଧାସଳଖ ବେଲ୍ ପାଇବେ କ'ଣ, ଜେଲକୁ ଯାଉଛନ୍ତି। 13 ଦିନ ହେବ ଜେଲରେ ସେ ରହିଲେଣି। ଏବେ ଆସନ୍ତୁ ନଜର ପକାଇବା ଯେ 13 ଦିନ ହେବ ଆର୍ଯ୍ୟନ ଖାନ ଜେଲ୍ ରହିବା ପରେ ତାଙ୍କର ଦିନ ସେଠି କେମିତି କଟୁଛି, ଜେଲ୍ ରହିବା ପରେ ସେ ସେଠି କେମିତି ଦିନ ବିତାଉଛନ୍ତି ଏବଂ ତାଙ୍କର ସେଠି ହାବଭାବ କେମିତି ରହୁଛି। ବାରମ୍ବାର ବେଲ୍ ଖାରଜ ହେବା ପରେ ଆର୍ଯ୍ୟନକୁ ଜେଲ୍ ଫେରିବା ପାଇଁ ପଡୁଛି, କାରଣ ବେଲ୍ ତ ମିଳୁନାହିଁ, ତେଣୁ ସେ ଜେଲ୍ ହିଁ ଯାଉଛନ୍ତି। ଏବଂ ଯଦି ଆମେ ଦେଖିବା, ଯାହା ରିପୋର୍ଟ କହୁଛି ବା ସୂଚନା ରହିଛି, 13 ଦିନ ହେବ ଆର୍ଥର ରୋଡ ଜେଲ୍ରେ ଆର୍ଯ୍ୟନ ଖାନ ଅଛନ୍ତି। ତାଙ୍କୁ 2 ତାରିଖରେ ଯେତେବେଳେ ମୁମ୍ବାଇର ଏହି ଉପକୂଳ ବା ରେଡ୍ କରାଯାଇଥିଲା, ସେହି ସମୟରେ ତାଙ୍କୁ ଜାହାଜରୁ ଧରାଯାଇଥିଲା। ଖଣ୍ଡିଏ ଚାଦର ସହିତ ଅଳ୍ପ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି ଜେଲ୍ କର୍ତ୍ତୃପକ୍ଷ। ବେଶୀ କିଛି ତାଙ୍କୁ ଦିଆଯାଉ ନାହିଁ। ଯେଉଁ ରଙ୍ଗୀନ ଜୀବନ ତାଙ୍କର ଥିଲା ବା ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରୁଥିଲେ, ଏବେ ସେ ଲାଇଫ୍ ତାଙ୍କୁ ଜେଲ୍ ଭିତରେ ମିଳୁନାହିଁ। ଜେଲ୍ର ଖାଦ୍ୟ ମଧ୍ୟ ଖାଇବା ପାଇଁ ପସନ୍ଦ କରୁନାହାନ୍ତି କୁଆଡ଼େ ଆର୍ଯ୍ୟନ ଖାନ। ଜେଲ୍ର ଖାଦ୍ୟକୁ ସେ ନା କରୁଛନ୍ତି ଏବଂ ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ପସନ୍ଦ ଖାଦ୍ୟ ଜେଲ୍ରେ ମିଳୁନଥିବା ସେ ମଧ୍ୟ କହୁଛନ୍ତି। ଡ୍ରଗ୍ସ ମାମଲାରେ ସଜା କାଟୁଥିବା ବାକି ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି ଆର୍ଯ୍ୟନ ଖାନ। ବାରମ୍ବାର ନିଜକୁ ନିର୍ଦ୍ଦୋଷ ବୋଲି ସେ ଦୋହରାଉଛନ୍ତି ଏବଂ ଏନ୍ସିବିକୁ ମଧ୍ୟ କହୁଛନ୍ତି ଯେ ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ନିର୍ଦ୍ଦୋଷ। ଜେଲ୍ର ପରିବେଶ ଭିତରେ ସେ ଆଦୌ ଖାପ ଖୁଆଇ ପାରୁନାହାନ୍ତି। ଜେଲ୍ର ପରିବେଶ ତାଙ୍କୁ ଅଣନିଶ୍ୱାସୀ କରିଦେଉଛି ଏବଂ ସେ ଅସ୍ୱାଭାବିକ ଭାବରେ ଦିନ ବିତାଉଛନ୍ତି ବୋଲି ମଧ୍ୟ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ ଯେ ବାରମ୍ବାର ଏନ୍ସିବି ସମ୍ମୁଖରେ ଯେମିତି ଆପଣ ଶୁଣୁଥିଲେ ଯେ ଆର୍ଯ୍ୟନ ଖାନ କହୁଛନ୍ତି ଯେ ସେ ନିର୍ଦ୍ଦୋଷ, ସେ ଏଇ କଥା ମଧ୍ୟ କହୁଛନ୍ତି ବା ସ୍ୱୀକାରୋକ୍ତି କରୁଛନ୍ତି, ଆଗାମୀ ଦିନରେ ସେ ଯେତେବେଳେ ଜେଲରୁ ବାହାରକୁ ବାହାରିବେ ସେ ଭଲ ନାଗରିକ ହୋଇକି ଦେଖେଇବେ ଆଉ ଏଭଳି କାମରେ ବା ଡ୍ରଗ୍ସ କାରବାରରେ ନିଜକୁ ସାମିଲ କରିବେ ନାହିଁ। ଡ୍ରଗ୍ସ ପେଡଲର କଥା କୁହନ୍ତୁ ବା ଡ୍ରଗ୍ସର ସହିତ ସମ୍ପୃକ୍ତ ଅନ୍ୟାନ୍ୟ ଲୋକମାନଙ୍କ ସହିତ ସେ ଆଉ ବିଲକୁଲ କଣ୍ଟାକ୍ଟରେ ଆସିବେ ନାହିଁ। ସମାଜ ପାଇଁ ଗୋଟେ ଭଲ ଏକ୍ଜାମ୍ପଲ ହେବେ, ଉଦାହରଣ ସୃଷ୍ଟି କରିବେ ବା ପ୍ରେରଣା ସାଜିବେ। ଆଗାମୀ ଦିନରେ ଏହି ଭୁଲକୁ ଦୋହରାଇବେ ନାହିଁ, ଏଇ କଥା ମଧ୍ୟ ବାରମ୍ବାର ସେ ସ୍ୱୀକାରୋକ୍ତି କରୁଛନ୍ତି। କିନ୍ତୁ ଏନ୍ସିବି ହାତରେ ପ୍ରତ୍ୟକ୍ଷ ଏବଂ ଯଦି ଦେଖିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବଳିଷ୍ଠ ପ୍ରମାଣ ରହୁଛି, ଯଦ୍ୱାରା କୋର୍ଟରେ ବାରମ୍ବାର ପ୍ରଡ୍ୟୁସ୍ କରାଯାଉଛି, ଏହି ଏନ୍ସିବି ଏହାକୁ ପ୍ରଡ୍ୟୁସ୍ କରୁଛି। ତେବେ ସିଧାସଳଖ ତାଙ୍କ ବେଲ୍ ମିଳୁନାହିଁ, ଜେଲ୍ ଯାଉଛନ୍ତି ଆର୍ଯ୍ୟନ ଖାନ। ଇଏ ଆମର ସେକେଣ୍ଡ ସେଗମେଣ୍ଟ ଥିଲା। ଥାର୍ଡ ସେଗମେଣ୍ଟକୁ ଆସିବା, ତା ପୂର୍ବରୁ ବ୍ରେକ୍।